ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ। ଧର୍ମଶାଳାର ଲଢୁଆ ପୁଅ ସର୍ବେଶ୍ୱର ଭାଇ ଜିନ୍ଦାବାଦ। ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି। ଧର୍ମଶାଳା ବିଜେପି ଜିନ୍ଦାବାଦ। ଧର୍ମଶାଳା ବିଜେପି ଜିନ୍ଦାବାଦ। ଭାରତ ମାତା କି। ତୁଷାର ଭାଇ ଜିନ୍ଦାବାଦ।
ଭାରତର ମୌଡ଼ମଣି ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତର ମୌଡ଼ମଣି ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ସ୍ୱାଭିମାନ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ବିଦ୍ୟୁତ ମାଗଣା ସଂଯୋଗୀକରଣ ଯୋଜନା। ସେ ଯୋଜନା ଯେତେବେଳେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା, ସେତେବେଳେ ରାଜ୍ୟ ସରକାର ଗରିବଙ୍କୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ କେଉଁଭଳି ଭାବରେ କମ୍ପାନୀ ମାନଙ୍କୁ ଲଗାଇ ଇଏ କରୋନା ମାଡ଼ ସମୟରେ କେମିତି ଗରିବଙ୍କୁ ଲୁଟ୍ କରିହେବ, ସେଥିପାଇଁ ପ୍ରୟାସ ଜାରି କଲେ।
ଆପଣମାନେ ଜାଣିଥିବେ କି ନାହିଁ, ମାତ୍ର 32ଟି ବଡ଼ ଶିଳ୍ପ ସଂସ୍ଥା ଆମ ରାଜ୍ୟରେ, ତାଙ୍କ ଉପରେ 3000 କୋଟି ପାଖାପାଖି ବିଦ୍ୟୁତ ବକେୟା ଶୁଳ୍କ ବାକି ଅଛି। 550 କମ୍ପାନୀ, ବଡ଼ ବଡ଼ କମ୍ପାନୀ ଉପରେ 320 ବଡ଼ ବଡ଼ ଶିଳ୍ପ କମ୍ପାନୀ ଉପରେ 550 କୋଟିରୁ ଉର୍ଦ୍ଧ୍ୱ ଜଳକର ଟିକସ ବାକି ଅଛି। ତାକୁ ଆଦାୟ କରିବା ପରିବର୍ତ୍ତେ ଆମ ରାଜ୍ୟ ସରକାର ଅନେକ ଚାଷୀ ଭାଇମାନଙ୍କୁ, ଯାହାଙ୍କର ମୋଟେ ଲାଇନ୍ ଯାଇନାହିଁ, ତାଙ୍କ ନାଁରେ ବିଦ୍ୟୁତ ବିଲ୍ ଆସୁଛି ଏବଂ ସେମାନଙ୍କୁ ଧମକା ଯାଉଛି, ବିଦ୍ୟୁତ ବିଲ୍ ପଇଠ କର। ଅଘୋଷିତ ବିଦ୍ୟୁତ କାଟ, ଆମ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଏକ ଅଭ୍ୟାସରେ ପରିଣତ ହେଉଛି। ଆମ ବିଭାଗୀୟ ସମ୍ମୁଖୀନ ହୋଇଛନ୍ତି, ଆର୍ଥିକ, ଶାରୀରିକ, ମାନସିକ ଏସବୁ ଯନ୍ତ୍ରଣା ଭିତରେ ଥିବାବେଳେ ଏ ଯେଉଁ ବିଦ୍ୟୁତ ଶୁଳ୍କ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି 30 ପଇସା ଲେଖାଏଁ, ତେଣୁ ତାକୁ ସେ ପ୍ରତ୍ୟାହାର କରନ୍ତୁ। ଯେ ଅହେତୁକ ବିଦ୍ୟୁତ କାଟ ହେଉଛି, କେତେବେଳେ ସମୟ ସୀମା ନାହିଁ, ମନ ଇଚ୍ଛା, ପୁଣି ଖରାଦିନ, ତା ଭିତରେ ଟିକେ ଲୋକ ହେଲେ କରୋନା ସମୟରେ ଶାନ୍ତିରେ ଶୁଅନ୍ତେ, ତା ମଧ୍ୟ ହେଇପାରୁନାହିଁ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ, ପାଣି ପମ୍ପ କାର୍ଯ୍ୟ କରୁନାହିଁ, ବିଲକୁ ପାଣି ବାଡ଼ୁନାହିଁ। ତେଣୁ ଏସବୁର ବିରୋଧ କରି ଆମେ ଆଜି ଏ ବିକ୍ଷୋଭ କରୁଛୁ ଏବଂ ଆମର ଦାବି ରହିବ ଯେ ବିକ୍ଷୋଭକୁ ସମ୍ମାନ ଦେଇ ରାଜ୍ୟ ସରକାର, ଏଇଟା ରାଜ୍ୟ ସାରା ଆଜି ଚାଲିଛି, ଏ ବିକ୍ଷୋଭ ସମ୍ମାନ ଦେଇ ରାଜ୍ୟ ସରକାର ଅନ୍ତତଃ ଏ ସମୟରେ ତାଙ୍କର ଦର ବୃଦ୍ଧିକି, ଯେଉଁ ଶୁଳ୍କ ବୃଦ୍ଧିକି ହ୍ରାସ କରାନ୍ତୁ ଏବଂ ଅନ୍ୟ ରାଜ୍ୟ ଭଳି ଯଦି ଆମଠୁ ଅଧିକ ଶିଳ୍ପ
ରାଜ୍ୟରେ ଯଦି ଲୋକ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ସେଇ ରାଜ୍ୟର ସରକାର ହିଁ ଦାୟୀ, ଅନ୍ୟ କେହି ଦାୟୀ ନୁହନ୍ତି। କାହିଁକି ନା ଆମେ ଆକ୍ଚୁଆଲି ବିଦ୍ୟୁତ ତ ଯେକୌଣସି ଜାଗାରେ ଉତ୍ପାଦନ ହେଇପାରିବ ନାହିଁ, ଏହାର ଭୌଗୋଳିକ ସ୍ଥିତି ଅନୁସାରେ ଉତ୍ପାଦନ ହୁଏ। ଆମେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଦ୍ୟୁତ ବିକୁଛେ 3 ଟଙ୍କା 21 ପଇସା ପର ୟୁନିଟ୍, କିନ୍ତୁ କିଣୁଛେ 3 ଟଙ୍କା 81 ପଇସାରେ। ଏହା ବି ବହୁ ଲୋକଙ୍କୁ କନଫ୍ୟୁଜନ କରୁଥିବ। ତାର ଆମେ ଯଦି 3 ଟଙ୍କା 21ରେ ବିକ୍ରି କରୁଛନ୍ତି, ଆମେ 3 ଟଙ୍କା 81ରେ କିଣିବା କାହିଁକି ନା? ଏହା ପଛରେ ସରକାରଙ୍କର ଯୋଉ ବିଦ୍ୟୁତ ନୀତି ଅଛି, ସେଥିରେ ବହୁତ ସେମାନେ ବିଫଳ ହୋଇଛନ୍ତି। ତାଙ୍କୁ ସଠିକ ଢଙ୍ଗରେ ଆମର ଟ୍ରାନ୍ସମିଶନ ଲସ୍ ହେଉଛି, ଯାହାର ଏଇ ଯୋଉ କ୍ଷତିକି କେବଳ ଗରିବ ଲୋକଙ୍କ ଉପରେ ଲଦି ଦଉଛି।
କୋଭିଡ ଭଳିଆ ସମୟରେ ଗରିବ ଲୋକଙ୍କ ଠାରୁ ଏତେ ପରିମାଣର ଟଙ୍କା, 92 କୋଟି ଲୋକ ରାଜ୍ୟରେ କଷ୍ଟରେ ଅଛନ୍ତି। ୟାର ଜବାବ ଦରକାର ଆମର। ତେଣୁକରି ଗରିବ ଲୋକମାନଙ୍କର ପ୍ରତି ଯେତେବେଳେ ଅନ୍ୟାୟ ଅତ୍ୟାଚାର ହୋଇଛି, ବିଜେପି ସଦାସର୍ବଦା ସେମାନଙ୍କ ପାଖରେ ଆସି ଠିଆ ହୋଇଛି। ଆଉ ଧର୍ମଶାଳାର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବୃଦ୍ଧି ପାଇଛି, ସେତେବେଳେ ଧର୍ମଶାଳାର ବିଜେପି କୌଣସି ଜିନିଷକୁ ଖାତିର ନକରି ପ୍ରତିବାଦର ସ୍ୱର ଉଠେଇଛି। ଆଗକୁ ମଧ୍ୟ ଉଠଉଥିବ, ଆଜି ମଧ୍ୟ ଉଠେଇଛି।
ଗରିବ ଲୋକଙ୍କ ମାନେ ତଣ୍ଟିରେ ବର୍ତ୍ତମାନ କଣ୍ଟା ହେଇଛି। ଗରିବ ଲୋକ ଆଉ ବିଦ୍ୟୁତ ଉପଭୋକ୍ତା ହେବା ସମ୍ଭବପର ହେଉନାହିଁ, କାରଣ ଏଠି ବିଭିନ୍ନ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଯାଇ ପୂର୍ବରୁ ନେସ୍କୋ, ଓସ୍କୋ, ସସ୍କୋ।
ତିନୋଟି କମ୍ପାନୀ ଇତର କମ୍ପାନୀ ଥିବାବେଳେ ବର୍ତ୍ତମାନ ଏହା ଟାଟା କମ୍ପାନୀ ଅଧୀନକୁ ଚାଲିଯାଇଛି ଏବଂ ବହୁ କମ୍ପାନୀ ଉପରେ କୋଟି କୋଟି ଟଙ୍କା ବାକି ପଡ଼ିଥିବା ବେଳେ କେନ୍ଦ୍ରୀୟ ଅନୁଦାନରେ ଆସିଥିବା ସୌଭାଗ୍ୟ ଯୋଜନାରେ ଯଦି ଆପଣ ଜାଣିବେ ଏବଂ ଦେଖିବେ, ଆପଣଙ୍କ ଆଖି ଖୋସି ହେଇଯିବ ଯେ ସୌଭାଗ୍ୟ ଯୋଜନାରେ ଏମାନେ କରିଛନ୍ତି କଣ। ଯଦି ବ୍ୟାପକ ଦୁର୍ନୀତି କୋଉଠି ହୋଇଥାଏ, ତାହେଲେ ଏଇ ଇଲେକ୍ଟ୍ରିକ ବିଭାଗରେ ହେଇଛି, ଶକ୍ତି ବିଭାଗରେ ହେଇଛି। ଆପଣ ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ପ୍ରତି ପରିବାର ଯେମିତି ଅନ୍ଧାରରେ ନ ରୁହନ୍ତି, ସେମାନଙ୍କ ପାଇଁ ସୌଭାଗ୍ୟ ଯୋଜନା ଆରମ୍ଭ କଲେ, ଦୀନ ଦୟାଲ ଜ୍ୟୋତି କାର୍ଯ୍ୟକ୍ରମ ମାନେ ଯୋଜନା ଆରମ୍ଭ କଲେ। କିନ୍ତୁ ରାଜ୍ୟ ସରକାର ଏବଂ ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏଇ ଯୋଉ ବିଦ୍ୟୁତ କମ୍ପାନୀ ମାନେ, ଏମାନେ ସୌଭାଗ୍ୟ ଯୋଜନାକୁ ସେମାନଙ୍କର ଫାଇଦା ହାସଲ ପାଇଁ
ଠାରୁ ପ୍ରତ୍ୟେକ ଗାଁକୁ କୋଉପରି ଭାବରେ ବିଦ୍ୟୁତ ଆସିବ, ଗାଁ ଗାଁରେ ବିଦ୍ୟୁତ କନେକ୍ସନ। 2018ରୁ 2019 ସୌଭାଗ୍ୟ ଯୋଜନା, କୋଉପରି ଭାବରେ ଗାଁରୁ ଘରେ ଘରେ କରେଣ୍ଟ ପହଞ୍ଚିବ। କିନ୍ତୁ ଇଏ ସ୍ୱପ୍ନ କୋଉଠି ନା କୋଉଠି ଲାଗୁଛି କି ଆମର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟକୁ କୋଉ କ୍ଷେତ୍ରରେ ବି ଛାଡ଼ିଲେ ନାହିଁ। ଯେତେ ବି ଦୁର୍ନୀତି ହଉ, ଯେତେ ବି କାଳାବାଜାରୀ ହଉ, ଚାହେ ସିଏ ଆପଣଙ୍କର ଖଣି ଲୁଟ୍ ହଉ, ଚାହେ ସିଏ ଆପଣଙ୍କର ଘର ଲୁଟ୍ ହଉ, ଚାହେ ସିଏ ଆପଣଙ୍କର ଭତ୍ତା ଲୁଟ୍ ହଉ, ୟା ଚାହେ ସିଏ ଆପଣଙ୍କର ବିଦ୍ୟୁତ ଲୁଟ୍ ହଉ,